ହ୍ୟାଲୋ ଫ୍ରେଣ୍ଡସ୍, ଆଜି 10th ପିଲାଙ୍କର ଟ୍ରିଗୋନୋମେଟ୍ରିର ପାର୍ଟ 9 ଡିସ୍କସନ୍ କରିବା, ଯେଉଁଥିରେ କି ସେମାନଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି 10th ପିଲାଙ୍କର ଯେଉଁ ଫାଷ୍ଟ ଯେଉଁ 4A ଯେଉଁ ରହିଲା, ତାର ଏଇଟା ହେଉଛି 7 ନମ୍ବର ପ୍ରମାଣ କର। ଓକେ, ମୁଁ ବାରମ୍ବାର ତୁମକୁ ଗୋଟେ କଥା କହିବି କି ଯେତେବେଳେ ତୁମେ କୋଶ୍ଚିନ୍ ପାଇଯିବ, ତାପରେ କ'ଣ କରିବ? ଭିଡ଼ିଓଟାକୁ ପଜ୍ କରିଦେବ ବା ଷ୍ଟପ୍ କରିଦେବ ଏବଂ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ନିଜେ ସଲ୍ଭ କରିସାରିଲା ପରେ ତୁମେ କ'ଣ କରିବ? ପୁଣି ଅନପଜ୍ କରିକି ବା ପୁଣି ଭିଡ଼ିଓ ଷ୍ଟାର୍ଟ କରିକିରି ତୁମେ ଦେଖିବ ଯେ ମୁଁ କେମିତି ସଲ୍ଭ କରିଛି ଆଉ ତୁମେ କେମିତି ସଲ୍ଭ କରିଛ। ବୁଝିଲ କି? ଆ ଦ୍ୱାରା ତୁମର ହିଁ ବେନିଫିଟ୍ ହେବ। ବୁଝିପାରିଲ? ଓକେ, ତ ଏ କୋଶ୍ଚିନ୍ କେମିତି ସଲ୍ଭ କରିବ? ଫାଷ୍ଟ ଲେଖିବ LHS। LHSରେ ରହିବ କ'ଣ ନା cos 90 degree minus theta into cosec 180 degree minus theta। ଦେଖ, ଏଇ ଯେଉଁ cos 90 degree minus theta ମାନେ କ'ଣ ନା ଫାଷ୍ଟ କ୍ୱାଡ୍ରାଣ୍ଟ ରହିବ। ଏ ଯେଉଁ ଫାଷ୍ଟ ଯେଉଁ କ୍ୱାଡ୍ରାଣ୍ଟ ବା ଫାଷ୍ଟ ଯେଉଁ ରହିବ କ୍ୱାଡ୍ରାଣ୍ଟରେ, ଆ ଦେହରେ କ'ଣ ହେବ ନା ଅଲ୍ ଆର୍ ପଜିଟିଭ୍। ଯେତିକି ତୁମର ଯେଉଁ ଫଙ୍କସନ୍ ଅଛି ଟ୍ରିଗୋନୋମେଟ୍ରି, ଯେଉଁ ଛଅଟା ଫଙ୍କସନ୍ ରହିଲା, sine, cosec, tan, cot and cosec, ଏ ସବୁ ପଜିଟିଭ୍ ହେବ। ଏବଂ ଯେହେତୁ 9ଟା ହେଉଛି ତୁମର ଯେହେତୁ ଅଡ଼ ବା ଅଯୁଗ୍ମ ହେଲା, ତେଣୁ କସ୍ର ହେବ ସାଇନ୍। ତେଣୁ କ'ଣ ଆସିବ? ସାଇନ୍ ଚିଟା, ରାଇଟ୍, ଇଣ୍ଟୁ ରହିଲା। ଏବଂ cosec 180 degree minus theta ମାନେ ଏଇଟା ସେକେଣ୍ଡ ମାନେ କ୍ୱାଡ୍ରାଣ୍ଟ ରହିବ, ଯେଉଁଥିରେ କି ତୁମର ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍ ଏବଂ 18 ଯେହେତୁ ରହିଲା ଯୁଗ୍ମ ବା ଇଭେନ୍, ତେଣୁ କୋସେକ୍ରୁ କୋସେକ୍ ହିଁ ରହିବ ଏବଂ କୋସେକ୍ ପଜିଟିଭ୍ ରହିବ। ହେଲା, ତେବେ କୋସେକ୍ ଚିଟା, ତେବେ sine theta into cosec theta, that is 1, ଯାହାର ଭ୍ୟାଲ୍ୟୁ ହେଉଛି RHS। ହେଇଗଲା ପ୍ରୁଭ୍ଡ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? Okay, next question ଯେ cos 29 degree plus sin 159 degree by sin 61 degree plus cos 69 degree is equal to 1। First ଲେଖିବ LHS କ'ଣ ନା cos 29 degree plus sin 159 degree by sin 61 degree plus cos 69 degree, right? ଦେଖ, ଆକୁ ଫାଷ୍ଟ ଭାଙ୍ଗି ଦିଅ। ଉପରେ ଯାହା ଅଛି ସବୁ ଭାଙ୍ଗି ଦିଅ, ତଳେ ତାକୁ କନଷ୍ଟାଣ୍ଟ ରଖ। ଦେଖ, ତମେ କେଉଁଠି ଭାଙ୍ଗିବ କେଉଁଠି ନ ଭାଙ୍ଗିବ ତାକୁ ଜାଣିବ କେମିତି? ତମେ ଯେମିତି ଯଦି ଏମିତିଆ କୋଶ୍ଚିନ୍ 50ଟା କି 10ଟା କି 20ଟା ବି କରିଦେଲ, ତମ ମାଇଣ୍ଡରେ ଗୋଟେ ବେସିକ୍ ଆଇଡ଼ିଆ ରହିଯିବ ଯେ ଆକ୍ଚୁଆଲି କେଉଁ କୋଶ୍ଚିନ୍ରେ ମୋତେ କେଉଁ ଫଙ୍କସନ୍କୁ ବା ଯେଉଁ ଟ୍ରିଗୋନୋମେଟ୍ରି ଯେଉଁ ସିକ୍ସଟା ଫଙ୍କସନ୍ ଅଛି, ତା ଦେହରେ କ'ଣ ଭାଙ୍ଗିଲେ ଆମ ପାଇଁ ଡିଜାୟାର ଆନ୍ସର୍ ବା ଆମ ପାଇଁ ଯେଉଁ ଆନ୍ସର୍ ଏସେନ୍ସିଆଲ୍ ବା ଦରକାର, ସେଇଟା ମିଳିପାରିବ। ତ ତା ପାଇଁ ଆମକୁ ଦେଖିବାକୁ ପଡ଼ିବ। ଯଦି ଆମେ ଯେଉଁ କୋଶ୍ଚିନ୍ ବହୁତ ସଲ୍ଭ କରୁଥିବୁ, ତାହେଲେ ଆମକୁ ଜଣା ପଡ଼ିଯିବ ଆରାମସେ। ଆଉ ତୁମେ ଯେ କୋଶ୍ଚିନ୍ ସଲ୍ଭ ମୂଳରୁ କରିବନି, ଖାଲି ଭିଡ଼ିଓ ଦେଖିକି ଚୁପକି ଥୋଇଦେବ, ତାହେଲେ ତୁମେ କୋଶ୍ଚିନ୍ ଏମିତି ହିଁ ଦେଖୁଥିବ, ବଟ୍ ତାକୁ ସଲ୍ଭ କରିପାରିବନି। ତେଣୁ ପ୍ରାକ୍ଟିସ୍ ଏନଫ୍ ଦରକାର। ତୁମେ ଜାଣିଥିବ ଯେ practice makes man perfect, ମାନେ ଯେତେ ତୁମେ ପ୍ରାକ୍ଟିସ୍ କରି ଚାଲୁଥିବ, ତୁମର ଏକ୍ସପିରିଏନ୍ସ ସେତେ ବଢ଼ି ବଢ଼ି ଚାଲୁଥିବ। ବୁଝିଲା ନା ବୁଝିଲାନି? ଓକେ, ତେବେ ଉପରଟା କେମିତି ଭାଙ୍ଗିବ? Cos 90 degree, ସରି, ଏଇଟା ଡିଗ୍ରୀ, ମାଇନସ୍ 61 ଡିଗ୍ରୀ। ୟାକୁ 61, ଆକୁ ଫେରିଦେଲେ 29 ଡିଗ୍ରୀ ନା ନାହିଁ? Okay, plus sine 90 degree plus 69 degree, okay। ତାପରେ ତଳେ ରହିଲା sine 61 degree plus cos, sorry, ଏଇଟା 69 ଡିଗ୍ରୀ। ତମେ କହିଥାନ୍ତ, ସାର୍, ଏଇଟା 180 degree minus 21 degree କାହିଁକି ସବଷ୍ଟ୍ରାକ୍ଟ କଲେ ବି 159 ଡିଗ୍ରୀ ପାଇପାରିବା? ହଁ, ସେଇଟା ମିଳିପାରିବ, ବଟ୍ ତଳେ ଯେଉଁ ଅଛି ଦେଖ, କସ୍ 69 ଡିଗ୍ରୀ।
ଆକୁ ପାଇପାରିବାନି, କାହିଁକିନା ସେଇଟା ହେଇଯିବ 21 ଡିଗ୍ରୀ ହେଇଯିବ, ବୁଝିହେଲା ନା ନାହିଁ? ସେଇଥିପାଇଁ କ'ଣ କଲେ ନା ଆକୁ 90 ପ୍ଲସ୍ 69 ଡିଗ୍ରୀ କଲେ, ଯେଉଁଟାକି 159 ଡିଗ୍ରୀ ହେଇପାରିବ, ଯାହାଦ୍ୱାରା କି ଉପର ଆଉ ତଳ ସାଇନ୍ ସିମିଲାର ଆସିପାରିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ବୁଝିହେଲା ତ? ଦେଖ, ତେବେ ଆକୁ କ'ଣ କରିବ? ମୁଁ ଏଇଠି ଲେଖିଦେଉଛି, ଓକେ, ଆଡ଼ଜଷ୍ଟ କରିନେବ ଏଇଠି। ତେବେ ହେଲା cos 90 degree minus 61 degree, ଇଏ କ'ଣ ହେବ ନା ଯେହେତୁ ଫାଷ୍ଟ କ୍ୱାଡ୍ରାଣ୍ଟ ରହିବ ଆଣ୍ଡ ଏଇଟା ହେଉଛି ଅଡ୍, ତେଣୁ କସ୍ର ସାଇନ୍ ହେବ, ତେଣୁ positive sine 61 degree plus ଏଇଟା କ'ଣ ନା 90 degree plus 69 degree ମାନେ କ'ଣ ନା ଏଇଟା ଅଡ୍ ଅଛି, ତେଣୁ ସାଇନ୍ର କସ୍ ରହିବ ଏବଂ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍, ତେଣୁ ଇଏ ବି ହେବ କ'ଣ ନା cos 69 degree by sine 61 degree plus cos 69 degree. Okay, ଦେଖ, ଉପରେ ଯାହା ତଳେ ସେଇ କ୍ୟାନସେଲ୍ ଆଉଟ୍ ହେଇଗଲା, ତ ଇଏ ଆନ୍ସର 1, that is RHS ହେଇଗଲା ପ୍ରୁଭଡ। ଓକେ, ବୁଝିହେଲା ନା ବୁଝିହେଲାନି ନା କାହାର ଡାଉଟ୍ ରହିଲା? ତେଣୁ କୋଶ୍ଚିନ୍ ବୁଝିହେଲା ଏବଂ ତାପରେ ତମର ଆନ୍ସର କେମିତି ପ୍ରୋସିଜିଅର କଲି ସେଇଟା ବି ବୁଝିପାରିଲ। ଏଇଟା ନୁହେଁ, ଓକେ, ଏଇଟା ଏତିକି, ଏଇଟା ହେଲା ସେକେଣ୍ଡ ଷ୍ଟେପ୍ରେ କରାହେଇଛି, ହେଲା ଥାର୍ଡ଼ ଷ୍ଟେପ୍ରେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ, ସେ ଲେଖିଲା sine square 70 degree plus cos square 110 degree is equal to 1। ତେଣୁ ଆକୁ ଲେଖ LHS। ଦେଖ, ଏ କେସ୍ରେ ତମେ RHSରୁ କେବେ LHSକୁ ଆସିପାରିବ ନାହିଁ, ତ ସେଇଥିପାଇଁ LHSରୁ RHSକୁ ଯିବାକୁ ପଡ଼ୁଛି, ବୁଝିହେଲା ନା ନାହିଁ? ବହୁତ କୋଶ୍ଚିନ୍ ଅଛି, RHSରୁ LHSକୁ ଆସିପାରିବ, ବଟ୍ LHSରୁ RHSକୁ ଯାଇପାରିବ ନାହିଁ। କିନ୍ତୁ ବହୁତ କୋଶ୍ଚିନ୍ ଅଛି, ଯେମିତିକି ଏ ଗୋଟେ ଏକ୍ଜାମ୍ପଲ୍, ଆର ପ୍ରିଭିୟସ୍ କୋଶ୍ଚିନ୍ ବି ସେଇଆ, ତମେ LHSରୁ RHSକୁ ଯାଇପାରିବ, ବଟ୍ RHSରୁ LHSକୁ ଆସିପାରିବ ନାହିଁ, ବୁଝିହେଲା? ଓକେ, ତେବେ ଦେଖ ଆକୁ କ'ଣ କରିବା। ଦେଖ, ଫାଷ୍ଟ ଆମେ ଗୋଟେ କାମ କରିବା, ଆକୁ ଭାଙ୍ଗିବା 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ, ଆକୁ ଭାଙ୍ଗିବା 90 degree plus 20 degree. Okay, ତେଣୁ ଆକୁ ଲେଖିବା କ'ଣ? Sine square 90 degree minus 20 degree. ଦେଖ, ଆ ଦେହରେ କୌଣସି ମାନେ ଇଏ ନୁହଁ, ଯାହା ବି 70 ଡିଗ୍ରୀ, ବୁଝିହେଲା ନା ନାହିଁ? ଯେଉଁ ପିଲାମାନେ ମୁଁ ଯେଉଁ ଏଇଟା ନାଇନ୍ଥ ପାର୍ଟ ପଢ଼ିଛି, ଯେଉଁମାନେ ଯେଉଁ ପ୍ରିଭିୟସ୍ 8ଟା ପାର୍ଟ କମ୍ପ୍ଲିଟ୍ କରିଥିବେ ତାଙ୍କୁ ଏଇଟା କୌଣସି ଡାଉଟ୍ ହେବ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। ଯଦି ସେମାନେ ଦେଖିନଥିବେ, କେୟାରଫୁଲ୍ ୱାଚ୍ କରିନଥିବେ, ତ ତାକୁ ଡାଉଟ୍ ହେବ ହିଁ ହେବ, ସେମାନେ ବୁଝିପାରିବେନି ଇଏ କ'ଣ 90 ମାଇନସ୍ 20 କରୁଛନ୍ତି, ଇଏ କ'ଣ 180 କଲାନି କାହିଁକି, ଏମିତି ଦୁନିଆ ପାଖରେ କୋଶ୍ଚିନ୍ ତାଙ୍କ ମାଇଣ୍ଡରେ ଆସିବ। ଓକେ, ତାପରେ ଆକୁ ଭାଙ୍ଗିବ କ'ଣ? Cos square 90 degree plus 20 degree. ଆଚ୍ଛା, ଇଏ କ'ଣ ହେଇଯିବ ନା ଇଏ ଚେଞ୍ଜ ହେଇକିରି ହେଇଯିବ କ'ଣ ନା cos square 20 degree plus ଇଏ ହେଇଯିବ ସାଇନ୍ ସ୍କୋୟାର 20 ଡିଗ୍ରୀ। ଆଚ୍ଛା ପିଲେ କୁହ, ଏଇ ଯେଉଁ 20 ଡିଗ୍ରୀକୁ ମୁଁ ଯଦି ଚିଟା ନେଇଯିବି, ଆକୁ ଯଦି ଚିଟା ନେଇଯିବି, କସ୍ ସ୍କୋୟାର ଚିଟା ପ୍ଲସ୍ ସାଇନ୍ ସ୍କୋୟାର ଚିଟାର ଭ୍ୟାଲ୍ୟୁ କେତେ? 1। ତେବେ cos square 20 degree plus sine square 20 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେଇଯିବ ନା ଇଏ ହେଇଯିବ, ଏଇଟା ମୁଁ ଚିଟା ଲିଭେଇ ଦେଉଛି, ଖାଲି ଜଷ୍ଟ ତୁମେ ବୁଝିବା ପାଇଁ ମୁଁ ଚିଟା ଲେଖିଥିଲି। ତେବେ ତା ଭ୍ୟାଲ୍ୟୁ କେତେ ହେଇଯିବ? ତାର ଭ୍ୟାଲ୍ୟୁ ହେଇଯିବ 1। That is RHS proved ହେଇଗଲା। Doubt clear? Okay, ଇଏ ହେଲା ଗୋଟିଏ ପ୍ରୋସିଜିଅର ହେଲା। ଆନାଦର ପ୍ରୋସିଜିଅର ବି ଅଛି, ଦେଖ ଅଲଗା କେଉଁ ପ୍ରୋସିଜିଅର କରିବ ଦେଖାଉଛି। ଆକୁ ମୁଁ ଇରେଜ୍ କରିଦେଉଛି। ଓକେ, ଆସ, ଫାଷ୍ଟ ଲେଖିବ LHS। First ଦେଖ, ଏଇ ଯେଉଁ ସାଇନ୍ ସ୍କୋୟାର 70 ଡିଗ୍ରୀ ସେ ଥାଉ, ବଟ୍ ଏଇ ଯେଉଁ କସ୍ ସ୍କୋୟାର ଆକୁ ଭାଙ୍ଗିଦିଅ 180 degree minus 70 degree. ଆ ଦେହରେ କୌଣସି ତୁମ ଫରକ ପଡ଼ୁଛି? କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, ଇଏ ଯାହା ଥିଲା ସେଇଆ ଲେଖ, sine square 70 degree plus ଇଏ କେତେ ହେଇଯିବ ନା ଇଏ ହେବ ବି କସ୍ ସ୍କୋୟାର କେତେ 70 ଡିଗ୍ରୀ, ଏ କେତେ ହେଇଯିବ? କସ୍ ସ୍କୋୟାର 70 ଡିଗ୍ରୀ ହେବ।
ଏହାର ଆନ୍ସର୍ ହେବ 1 is to RHS proved। ଆଚ୍ଛା, ବହୁତ ପିଲାଙ୍କ କୋଶ୍ଚିନ୍ ଯେ ସାର୍, ଏଇଟା 180 degree minus 7 degree ହେଉଛି କ'ଣ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ, ବଟ୍ ଆପଣ ଏଇଠି ପ୍ଲସ୍ କାହିଁ କଲେ? ମାଇନସ୍ ତ ରଖିବା କଥା, କାହିଁକି ପ୍ଲସ୍ କଲେ? ହଁ, ଆର ରିଜିନ୍ ଅଛି। କ'ଣ ନା ମୁଁ ତୁମକୁ କୌଣସି ଗୋଟେ କ୍ଲାସ୍ରେ ବୁଝେଇଥିବି ଯେ କସ୍ ସ୍କୋୟାର ଏକ୍ସ ମତଲବ କସ୍ ଏକ୍ସର ହୋଲ୍ ସ୍କୋୟାର। ଆଚ୍ଛା, ଯେତେବେଳେ ଏଇ ଯେଉଁ 180 degree minus 70 degree ହେବ କ'ଣ ମାଇନସ୍ କସ୍ 70 ଡିଗ୍ରୀର ହୋଲ୍ ସ୍କୋୟାର ନା ନାହିଁ? ତେବେ ମାଇନସ୍ ତ ତୁମେ ଦୁଇଥର ସ୍କୋୟାର ହେଇଗଲେ ପ୍ଲସ୍ ହେଇଯିବ, ସେଇଥିପାଇଁ ହେଇଯିବ ପ୍ଲସ୍ କସ୍ ସ୍କୋୟାର 70 ଡିଗ୍ରୀ। ହେଲା ନା ବୁଝିହେଲାନି? ବୁଝିହେଲା ତ? ସେଇଥିପାଇଁ ମୁଁ ପ୍ଲସ୍ କସ୍ ସ୍କୋୟାର 70 ଡିଗ୍ରୀ ରଖିଲି, ଯାହାର ଭ୍ୟାଲ୍ୟୁ ହେଲା sine square 70 degree plus cos square 70 degree, ଯାହାର ଭ୍ୟାଲ୍ୟୁ ହେଉଛି 1, that is RHS proved ହେଲା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଏଇ କୋଶ୍ଚିନ୍ ତୁମର ହୋମୱାର୍କ ରହିଲା, ତୁମେ ହୋମୱାର୍କ କରିବ, ଓକେ, ଏବଂ ତାକୁ କମେଣ୍ଟ ସେକ୍ସନରେ ସେଣ୍ଡ କରିବ ଯେ ସମସ୍ତଙ୍କୁ ଏହାଦ୍ୱାରା ପସିବଲ୍ ହେଇପାରିଲା କି ନାହିଁ। ଓକେ, ଏଇ କୋଶ୍ଚିନ୍ ବି କେମିତି ପ୍ରମାଣ କରିବ ନା ଫାଷ୍ଟ LHS, ଇଏ ହେଉଛି କ'ଣ ନା ସେକ୍ସ ସ୍କୋୟାର ଚିଟା ପ୍ଲସ୍, ଏଇଟା ଡାଇରେକ୍ଟ କରିଦେଉଛି। ଓକେ, ଏଇଟା ତୁମ କୋଶ୍ଚିନ୍ ଲେଖିକି LHS ଲେଖିକି କରିବ, ମୁଁ ଡାଇରେକ୍ଟ କରିଦେଉଛି। ଏଇଟା cosec 180 degree minus theta କ'ଣ ହେବ? କୋସେକ୍ର କ'ଣ ହେବ ନା ସେକ୍ ହେବ, ବଟ୍ ଏଇଟା କ'ଣ ହେବ ନା ଯେହେତୁ 18 ଡିଗ୍ରୀ ଅଛି ତ ଆଉ କୌଣସି ଚେଞ୍ଜ ହେବା ନାହିଁ। ବୁଝିଲା ନା ନାହିଁ? ତେବେ ଇଏ କ'ଣ ହେଇଯିବ ନା ଏ ହେଇଯିବ କୋସେକ୍ ସ୍କୋୟାର, ସରି କୋସେକ୍, ଏଠି କୋସେକ୍ ସ୍କୋୟାର ଚିଟା। ବୁଝିହେଲା ନା ବୁଝିଲାନି? ବୁଝିହେଲା। ଆଚ୍ଛା, ଏବେ କ'ଣ କରିବ? ଏବେ ଆକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? ଓକେ, ତେବେ ଆକୁ ଭାଙ୍ଗିବ କେମିତି? କେମିତି ଭାଙ୍ଗିବ? ଏଇ ଯେଉଁ ସେକ୍ସ ସ୍କୋୟାର ଚିଟା ଆକୁ ଭାଙ୍ଗିଲେ କେତେ ନା 1 by cos square theta plus ଆକୁ ଭାଙ୍ଗିଲେ 1 by sine square theta। ବୁଝିଲା ନା ବୁଝିଲାନି? ଏ ଦୁଇ ଜଣଙ୍କର LCM ବା ଲସାଗୁ ନେଇଯିବ। ଲସାଗୁ ନେଲେ କ'ଣ ହେବ ନା cos square theta into sine square theta। Okay, ତେବେ ଇଏ କ'ଣ ହେଇଯିବ ନା sine square theta plus cos square theta। ତେବେ ଉପରେ ଯେଉଁ ରହିଲା sine square theta plus cos square theta, ଇଏ କେତେ ନା ଭ୍ୟାଲ୍ୟୁ 1 ବାଇ ଇଏ ହେଲା କେତେ ନା cos square theta into sine square theta। ଯେତେବେଳେ ଇଏ ଦୁଇ ଜଣ ଉପରକୁ ପଳେଇବେ, ଏମାନଙ୍କର ଇଏ ରିଭର୍ସ ହେଇଯିବ ନା, ଏଇ ଯେଉଁ ଉଠିଯିବେ ନା, ଉପରକୁ ପଳେଇଗଲା ପରେ କ'ଣ ହେବ ନା ଯେଉଁ କସ୍ ସ୍କୋୟାର ଚିଟା କ'ଣ ହେଇଯିବ ନା ସେକ୍ସ ସ୍କୋୟାର ଚିଟା, ଏ ସାଇନ୍ ସ୍କୋୟାର ଚିଟା କେତେ ହେବ ନା କୋସେକ୍ ସ୍କୋୟାର ଚିଟା ହେଇଗଲା ତମର RHS। ତେଣୁ ପ୍ରୁଭ୍ଡ ହେଇଗଲା। ବୁଝିଲା ନା ବୁଝିଲାନି? ବୁଝିହେଲା। ଡାଉଟ୍ କ୍ଲିୟର ହେଲା ନା କାହାର ଡାଉଟ୍ ରହିଲା? ଡାଉଟ୍ କ୍ଲିୟର ହେଇଗଲା। ଏଇଟା ହେଉଛି ଓକେ, ବୁଝିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା 2 sin theta into sec 90 degree plus theta into sin 30 degree into tan 135 degree, ଏ ସମାନ ଭ୍ୟାଲ୍ୟୁ 1 ହେବ। ଫାର୍ଷ୍ଟ ଲେଖିବ LHS। LHS ରେ ଦେଖ 2 sin theta ଥାଉ। ଦେଖ, ମୁଁ ଆଉ କୋଶ୍ଚିନ୍ ଆଉ ଲେଖୁନି, ଡାଇରେକ୍ଟ ଆନ୍ସର ଲେଖୁଛି, କାହିଁକିନା ଯେହେତୁ ପେଜ୍ କମ୍ ଅଛି ତ ଡାଇରେକ୍ଟ ଆନ୍ସର ଲେଖୁଛି। ଏଇ ଯେଉଁ sec 90 degree plus theta କ'ଣ ହେବ ନା ଇଏ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଇଏ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ, ସାଇନ୍ ଆଉ କୋସେକୁ ଛାଡ଼ିଦେଲା ପରେ ଆଉ ସବୁ ନେଗେଟିଭ୍, ତେଣୁ ଏମାନେ ତ ସେକ୍ ତ ନେଗେଟିଭ୍ ହେବ, ବଟ୍ ସାଇନ୍ର କ'ଣ ନା କସ୍ ହେଉଥିଲା, ସେକ୍ର କ'ଣ ହେବ ନା ସରି କସ୍ ହେବ। ଓକେ, ସରି, ସେକ୍ର ହେବ କୋସେକ୍। ତେଣୁ କ'ଣ ନା ମାଇନସ୍ କୋସେକ୍ ଥିଟା ଇଣ୍ଟୁ କୁହ, ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେବ ନା ତୁମର ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1/2। ବୁଝିଲା? ଯେଉଁମାନେ ମନେ ମାନେ ରଖିଥିଲେ ଭଲ, ନ ରଖିଥିଲେ ତମେ ମୁଁ ଦେଖେଇଥିଲି ନା, ଫାଷ୍ଟ କହିଥିଲି ଯେତେବେଳେ ଏକ୍ଜାମ୍ରେ ବସିବ ଟ୍ରିଗୋନୋମେଟ୍ରି ତ ସିଓର ପଡ଼ିବ। ତେଣୁ ତମେ କ'ଣ କରିବ ନା ସେ ଯେଉଁ ଭ୍ୟାଲ୍ୟୁ ଫାଷ୍ଟ ସାଇନ୍ର ଲେଖିଦେବ। ସାଇନ୍ର ୱାନ୍ ଟାଇମ୍ ଲେଖିଦେଲା ପରେ, ସାଇନ୍ 90 ପର୍ଯ୍ୟନ୍ତ ଲେଖିଦେଲା ପରେ ଆଉ ରେଷ୍ଟ ଆରାମସେ ହେଇଯିବ। ଓକେ, ବର୍ତ୍ତମାନ ଟ୍ୟାନ୍ 135 ଡିଗ୍ରୀର ଭ୍ୟାଲ୍ୟୁ କେତେ କୁହ? -1। ତେବେ ଆସ, କାଲକୁଲେସନରେ କ'ଣ ହେବ ଦେଖ। ଇଏ ଯେତେବେଳେ କାଲକୁଲେସନ୍ ହେବ, ଇଏ ଦେଖ କ୍ୟାନସଲ୍ ଆଉଟ୍ ହେଇଯିବ, କେତେ ନା -2 ହେଇଯିବ, ଇଣ୍ଟୁ ହେଲା -1/2। ତେଣୁ କ୍ୟାନସଲ୍ ଆଉଟ୍ ହେଇକି 1 ହେଇଯିବ। That is ତୁମର RHS proved ହେଇଗଲା ନା? ବୁଝିଲାନି? ବୁଝିଗଲା? Doubt clear? Okay. ଦେଖ, ଇଏ ହେଉଛି 8 ନମ୍ବର। 8 ନମ୍ବର ବି ରହିଲା, ପ୍ରମାଣ କର। ଦେଖ, 8 ନମ୍ବର କେବଳ ଭ୍ୟାଲ୍ୟୁ ପୁଟ୍ କରି ଚାଲିବ, ତୁମର ଆନ୍ସର ଯେଉଁ ପାଇଯିବ। ଦେଖ, LHSରେ କ'ଣ ନା cos 135 degree। Cos 135 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା ତମର ସେଇଟା ହେଉଛି -1/√2, -1/√2, but ଯେହେତୁ ସ୍କୋୟାର ଅଛି ମାନେ ସ୍କୋୟାର ରହିଲା, -2। ଦେଖ, ସାଇନ୍ ସ୍କୋୟାର 180 ଡିଗ୍ରୀ ଭ୍ୟାଲ୍ୟୁ କେତେ ନା 0, ତେଣୁ 0ର ସ୍କୋୟାର ପ୍ଲସ୍ 3। କଟ୍ 150 ଡିଗ୍ରୀର ଭ୍ୟାଲ୍ୟୁ କେତେ? କଟ୍ 150 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି -√3। ତେଣୁ ଇଏ ହେଉଛି କେତେ ନା -√3ର ସ୍କୋୟାର। ଆଚ୍ଛା, ଇଏ କେତେ ହେବ ନା +1/2, ଇଏ ତ 0 ହେଇଯିବ। ଇଏ କେତେ ନା ଇଏ ହେବ କେତେ ନା କେବଳ 3, ଇଏ 3, 9। ଓକେ, ତେଣୁ ଇଏ ହେଉଛି କେତେ? ସରି, ଆଉ ଗୋଟେ ଫଙ୍କସନ୍ ରହିଗଲା ତୁମର, ସରି, ଆଉ ଗୋଟେ ରହିଲା କେତେ ନା 4 ଟ୍ୟାନ୍ 120 ଡିଗ୍ରୀ, ତ 4 ରହିଲା। ଆଚ୍ଛା, ଟ୍ୟାନ୍ 120ର ଭ୍ୟାଲ୍ୟୁ କେତେ? ସେ ହେଉଛି -√3। କେତେ ନା -√3ର ସ୍କୋୟାର। ଓକେ, ତେବେ ଇଏ ହେଉଛି, ଜଷ୍ଟ ୱେଟ୍, ଏଇଟା ସମାନ। ଓକେ, ତେବେ ଇଏ କେତେ ନା -4, ଇଏ √3, 3 କେତେ? -12। ଓକେ, ତ ଇଏ ହେଉଛି 1/2, ଇଏ ହେଉଛି କେତେ ନା ଇଏ ହେଲା -3। ତେଣୁ ଲସାଗୁ ହେଲେ କେତେ ନା ହେଉଛି କେତେ ନା 3 ଦୁଣେ 6, -6 ହେଲା +1 କେତେ ନା -5/2। ଇଏ ତାହେଲେ କେତେ ନା ତୁମର RHS ସହିତ ସମାନ, ପ୍ରୁଭ୍ଡ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ତମର ଯେଉଁ 8 ନମ୍ବର ରହିଲା, 8 ନମ୍ବର ଯଦି ଅଦର କୌଣସି ବି କୋଶ୍ଚିନ୍ ଥିବ, ତମେ ଏମିତି ସଲ୍ଭ କରିବ, କାହିଁକି ନା 8 ନମ୍ବରରେ ଆଉ ଯେଉଁ ରେଷ୍ଟ କୋଶ୍ଚିନ୍ ରହିଲା ସବୁ ହିଁ ତମର ଭ୍ୟାଲ୍ୟୁ ପୁଟ୍ରେ ଚାଲିବ। ତେଣୁ ମୁଁ ଚାହିଁଲିନି କି ଯେ ଅଦର କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ, ବୁଝିପାରିଲ କି? ତମେମାନେ ସଲ୍ଭ କରି ଆରାମସେ ଭ୍ୟାଲ୍ୟୁ ପୁଟ୍ କରିଗଲେ ତମେ ଆନ୍ସର୍ ପାଇଯିବ, ବୁଝିପାରିଲ ନାହିଁ? ଖାଲି ଜଷ୍ଟ ଗୋଟିଏ ତମମାନଙ୍କୁ ବୁଝିବା ପାଇଁ ଗୋଟେ କରିଦେଇଛି। ଓକେ,